ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ରବିବାର ଦିନ ରାଷ୍ଟ୍ରବ୍ୟାପୀ ବୃକ୍ଷରୋପଣ ଅଭିଯାନର ଅନ୍ତର୍ଗତ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ କ୍ରମରେ 202 କୋବ୍ରା ବାଟାଲିୟନ ପରିସରରେ ଶ୍ରୀ ଏସ୍ ଟି ପାଣ୍ଡେ, ମିସ୍ ରିଙ୍କୁ କୁମାରୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳତାପୂର୍ବକ ସମ୍ପନ୍ନ କରାଗଲା। ଏହି କାର୍ଯ୍ୟକ୍ରମରେ 202 କୋବ୍ରା ବାଟାଲିୟନର ସମସ୍ତ ଅଧିକାରୀ, ଅଧୀନସ୍ଥ ଅଧିକାରୀ, ସମସ୍ତ ଯବାନ ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ 2050ଟି ବୃକ୍ଷରୋପଣ କରାଯାଇଥିଲା, ଯେଉଁଥିରେ କୋସିଆ, ସିଲଭର ଓକ୍, ଅଶୋକ, ପିପଲ, ବରଗଛ ଏବଂ ବିଭିନ୍ନ ପ୍ରକାର ଫଳଚାରା ରୋପଣ କରାଯାଇଥିଲା। ଶ୍ରୀ ଏସ୍ ଡି ପାଣ୍ଡେ ନିଜର ସମ୍ବୋଧନରେ ଉପସ୍ଥିତ ସମସ୍ତ ଯବାନମାନଙ୍କୁ ଅଖିଳ ଭାରତୀୟ ବୃକ୍ଷରୋପଣ ଅଭିଯାନ ବିଷୟରେ ଅବଗତ କରାଇ କହିଲେ କି ଆମ୍ଭେ ସମସ୍ତେ ବୃକ୍ଷରୋପଣକୁ ଗଭୀରତା ସହ ନେବା ଦରକାର। ଚାରା ରୋପଣଠୁ ଅଧିକ ଜରୁରୀ ହୋଇଥାଏ କି ତାର ଯତ୍ନ ନେବା। ଆମ ସମସ୍ତଙ୍କୁ ନିଜର ଆଖପାଖ ଜନସାଧାରଣଙ୍କୁ ମଧ୍ୟ ବୃକ୍ଷରୋପଣ ପାଇଁ ପ୍ରେରଣା ଦେବା ଦରକାର। ବୃକ୍ଷ ଆମର ଜୀବନ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ବୃକ୍ଷ ଆମକୁ ଅମ୍ଳଜାନ ଦେଇଥାଏ, ଯାହା ନିଶ୍ୱାସ ପାଇଁ ଅନ୍ୟତ ଆବଶ୍ୟକ ଅଟେ। ବୃକ୍ଷ ପରିବେଶକୁ ସନ୍ତୁଳନ କରିଥାଏ ଏବଂ ବୃକ୍ଷର ବିଭିନ୍ନ ଅଙ୍ଗ ଯେପରି ଚେର, ପତ୍ର, ଫୁଲ, ଫଳ ଏବଂ ମଞ୍ଜିକୁ ମଣିଷ ଏବଂ ଅନ୍ୟ ପ୍ରାଣୀମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଏବଂ ଔଷଧୀୟ ରୂପେ ବ୍ୟବହାର କରିଥାଏ। ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାରର ଔଷଧୀୟ ଚେର ଏବଂ ପତ୍ରର ବ୍ୟବହାର ଦ୍ୱାରା ଏ କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ସହାୟକ ହେଉଥିବା କଥାକୁ ଜୋର ଦିଆଯାଇଛି। କେ ରିପୁ ବଳ ସବୁଜ ପ୍ରହରୀ ଭାବରେ ଆହୁରି ଆଗକୁ କାମ କରିବ। ତଥାପି 202 କୋବ୍ରା ବାଟାଲିୟନ ଏହି ସିଦ୍ଧାନ୍ତରେ କାର୍ଯ୍ୟ କରୁଛି। ସ୍ୱଚ୍ଛ କୋବ୍ରା, ସବୁଜ କୋବ୍ରା। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।